ସଙ୍କଟରେ ସୁଖୁ ସରକାର। ରାଜ୍ୟସଭା ନିର୍ବାଚନ କ୍ରସ୍ ଭୋଟିଂ ପରେ ହିମାଚଳ ପ୍ରଦେଶ କଂଗ୍ରେସରେ ହଲଚଲ। ଆଜି କ୍ୟାବିନେଟ୍ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବିକ୍ରମାଦିତ୍ୟ ସିଂ। ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ପୁଅ ବିକ୍ରମାଦିତ୍ୟ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ବିରୋଧରେ ପରୋକ୍ଷରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସୁଖୁ କହିଛନ୍ତି, ବିକ୍ରମାଦିତ୍ୟଙ୍କ ଇସ୍ତଫା ଗ୍ରହଣ ହୋଇନି, ତାଙ୍କ ଅସନ୍ତୋଷର ସମାଧାନ ହେବ। ସଙ୍କଟ ଭିତରେ ସୁଖୁ ନିଜେ ଇସ୍ତଫା ଦେଇଥିବା ଚର୍ଚ୍ଚା ହୋଇଥିଲା, ଏହାକୁ ସୁଖୁ ଖଣ୍ଡନ କରିଛନ୍ତି। ସେ ଇସ୍ତଫା ଦେଇନଥିବା କହିଛନ୍ତି। ବିଜେପି ସପକ୍ଷରେ ଭୋଟ ଦେଇଥିବା 6 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ମୋସନ ଆଣିଥିବା ସୁଖୁ କହିଛନ୍ତି। ଏଥିସହିତ ତାଙ୍କ ସରକାର ଟାଳିବାକୁ ହୋଇଥିବା ଷଡ଼ଯନ୍ତ୍ର ଫେଲ୍ ମାରିଛି ବୋଲି ସୁଖୁ କହିଛନ୍ତି। କଂଗ୍ରେସ ସରକାର ପୁରା 5 ବର୍ଷ ଶାସନ କରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଅନ୍ୟପଟେ ରାଜ୍ୟପାଳଙ୍କୁ ଭେଟି ଫ୍ଲୋର ଟେଷ୍ଟ ପାଇଁ ଦାବି କରିଛି ବିଜେପି। ସୁଖବିନ୍ଦର ସରକାର ବହୁମତ ହରାଇଥିବା ଦାବି କରିଛି ବିଜେପି। ଅନ୍ୟପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କ ସମେତ ବିଜେପିର 15 ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି ହିମାଚଳ ପ୍ରଦେଶ ବିଧାନସଭା ବାଚସ୍ପତି କୁଲଦୀପ ସିଂ ପଠାନିଆ। ସେମାନେ ବାଚସ୍ପତିଙ୍କ ଚାମ୍ବରରେ ପଶି ହୋହାଲ୍ଲା କରିଥିଲେ।
दावे के साथ कह सकता हूं कि जिस प्रकार से उन्होंने प्रलोभन दिया होगा, उसके कारण कुछ विधायक बिके हैं और हमने उनके खिलाफ डिस्क्वालिफिकेशन मोशन भी लाया है और जिसकी सुनवाई चल रही है। सत्य की जीत हुई है। सभी हमारे जितने भी विधायक थे, उन्होंने आज बजट पारित किया। मैं इसके लिए सभी का बहुत बहुत धन्यवाद करना चाहता हूं। निश्चित तौर पर जिस प्रकार सरकार गिराने की साजिश रची गई थी और जो लोग थे, उनका भी आने वाले समय में हम भंडाफोड़ करेंगे। निश्चित तौर पर यह सरकार 5 साल चलेगी।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ରାଜନୀତି ସମୀକ୍ଷକ ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ତ ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସୁଖବିନ୍ଦରଙ୍କ ସରକାରରେ ଏ ରାଜନୈତିକ ସଙ୍କଟକୁ ଆପଣ କିଭଳି ଦେଖୁଛନ୍ତି?
କେବଳ ହିମାଚଳ ପ୍ରଦେଶର ସୁଖବିନ୍ଦର ସୁଖୁଙ୍କ ସରକାର ନୁହେଁ, ସମଗ୍ର ଭାରତବର୍ଷର ଗଣତନ୍ତ୍ର ଇତିହାସରେ ଏକ ବିପର୍ଯ୍ୟୟ ଆଣିଛି। ଗୋଟେ ନିର୍ବାଚିତ ସରକାର ଅଳ୍ପ ଦିନ ତଳେ ଆସିଥିଲା, 25-43 ଏବଂ 43 ବର୍ତ୍ତମାନ ବହୁମତ ତାଙ୍କର ଅଛି। କିନ୍ତୁ ଗତକାଲି ଯୋଉ ରାଜ୍ୟସଭା ନିର୍ବାଚନରେ ବିଜେପିର ଯିଏ ପ୍ରାର୍ଥୀ ଥିଲେ ମହାଜନ, ତାଙ୍କ ସପକ୍ଷରେ 6 ଜଣ କଂଗ୍ରେସର କ୍ରସ୍ ଭୋଟିଂ କରିଛନ୍ତି। ତା ଫଳରେ ବିଜେପି ଦାବି କରିଥିଲା ଯେ ସରକାର ଅନାସ୍ଥା ପ୍ରସ୍ତାବ ଆଗତ କରାଯାଉ ଏବଂ ଅନାସ୍ଥା ପ୍ରସ୍ତାବରେ ସେ ପ୍ରମାଣିତ କରନ୍ତୁ ତାଙ୍କର ଆସ୍ଥା। କିନ୍ତୁ ଯାହା ହଉ, ସାମୟିକ ଭାବରେ ତାଙ୍କର ସଙ୍କଟ କଂଗ୍ରେସ ସରକାର ଟଳି ଯାଇଛି, କାରଣ ସେ ବଜେଟ ପାସ୍ ହେଇଯାଇଛି ଏବଂ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭା ବନ୍ଦ ରହିଛି ବଜେଟ ପାସ୍ ପରେ। ଏବଂ 14 ବିଧାୟକ, 15 ବିଧାୟକ ବିଜେପିର ସସ୍ପେଣ୍ଡ ହେବା ଇଏ ଏକ ମଧ୍ୟ ଖରାପ କଥା। ତେଣୁ ବିଧାୟକ ସସ୍ପେଣ୍ଡ ହେବା, ଏପଟରେ 6 ଜଣ କ୍ରସ୍ ଭୋଟିଂ କରିବା, ଏକ ନିର୍ବାଚିତ ସରକାରକୁ ସଙ୍କଟରେ ଟାଳି ଦେଇକି ପୁଣି ଅନାସ୍ଥା ପ୍ରସ୍ତାବ ଆଗତ କରିବା, ଇଏ ଆଦୌ ଭାରତବର୍ଷର ଗଣତନ୍ତ୍ର ପାଇଁ ଶୁଭଙ୍କର ଜିନିଷ ନୁହେଁ। ତେଣୁ ଯୋଉଟା ବିକ୍ରମ ତାଙ୍କର କଂଗ୍ରେସ ତାର ଅନ୍ତର୍ଦ୍ୱନ୍ଦ୍ୱକୁ ପ୍ରଶମିତ କରିବାରେ, ପରିଚାଳନା କରିବାରେ ନିଶ୍ଚିତ ଭାବରେ ବିଫଳ ହେଇଛି, ଏଇଟା ପ୍ରମାଣିତ ହେଇଛି। ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ହିମାଚଳ ବୀରଭଦ୍ର ସିଂଙ୍କର ପୁଅ ବିକ୍ରମାଦିତ୍ୟ ସିଂ, ତାଙ୍କର କୋଉଠି ନା କୋଉଠି ଆଶା ଥିଲା। ତେଣୁ ସେ ସୁଖବିନ୍ଦର ସୁଖୁଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିପାରୁନଥିଲେ। ଅନ୍ତର୍ଦ୍ୱନ୍ଦ୍ୱର ପ୍ରତିଫଳନ ହେଲା ଯେ 6 ଜଣ କଂଗ୍ରେସ ବିଧାୟକ କ୍ରସ୍ ଭୋଟିଂ କଲେ। ତେଣୁ ନିୟମତଃ ଦଳବଦଳ ନିରୋଧ ଆଇନ ତାଙ୍କ ବିରୁଦ୍ଧରେ ଲାଗିବା କଥା ଏବଂ ସେମାନେ ଅଯୋଗ୍ୟ ଘୋଷିତ ହେବା କଥା। ଯୋଉ କଥା ସେ ପ୍ରକ୍ରିୟା ଇଏ ସରକାର, କଂଗ୍ରେସ ସରକାର ଆରମ୍ଭ କରିଛନ୍ତି, କଣ ହବ ଭବିଷ୍ୟତରେ କହିବ, କିନ୍ତୁ ବର୍ତ୍ତମାନ ପାଇଁ ତାଙ୍କର ସଙ୍କଟ ଟଳି ଯାଇଛି। କିନ୍ତୁ ଗୋଟାଏ ବାର୍ତ୍ତା ଯାଉଛି ଯେ ବିରୋଧ ସରକାର କୋଉଠି ନା କୋଉଠି ରହିଲେ ସେଟା ରହିପାରିବ ନାହିଁ, ଭାଙ୍ଗି ଦିଆଯିବ, ଯୋଉଟାକୁ ଆମେ ରାଜନୈତିକ ଭାଷାରେ ବା ଆପଣଙ୍କର ଗଣମାଧ୍ୟମ ଭାଷାରେ ଅପରେସନ ଲୋଟସ୍ ବୋଲି କୁହାହଉଛି। ବିଭିନ୍ନ ରାଜ୍ୟରେ ଏଇ କଥା ଅତୀତରେ ପ୍ରମାଣିତ ହେଇଛି ବା ଦେଖାଯାଇଛି। ଇଏ ପୁଣି ହିମାଚଳରେ ଘଟିଲା। ତାଙ୍କର ସ୍ପଷ୍ଟ ବହୁମତ ଅଛି। ଯଦି 6 ଜଣ କ୍ରସ୍ ଭୋଟିଂ କରିଦେଲେ, ବହୁମତ ହେଲା ନାହିଁ, ଅନାସ୍ଥା ପ୍ରସ୍ତାବ ଆଗତ ହବ, ଇଏ କଥା ଉଠୁଛି। କୋଶ୍ଚିନ୍ ହଉଛି, କ୍ରସ୍ ଭୋଟିଂ କାହିଁକି ସେମାନେ କରିବେ? ନିର୍ଦ୍ଦିଷ୍ଟ ଦଳରେ ଦଳୀୟ ସିମ୍ବଲରେ ନିର୍ବାଚିତ ହେଇକି ଆସିଛନ୍ତି। ଯଦି ତାଙ୍କର ଗ୍ରୁପ ପଳେଇବେ ସେ ଅଲଗା କଥା, କିନ୍ତୁ ଇଏ ତ 6 ଜଣ ଆସୁନାହାନ୍ତି ତାଙ୍କ ଭିତରେ। ଯାଉ କଂଗ୍ରେସ ତାଙ୍କର କ୍ରାଇସିସ୍ କି ମ୍ୟାନେଜର ହିସାବରେ ଭୂପେନ୍ଦର ସିଂ ହୁଡା ଏବଂ କେ ଶିବକୁମାରକୁ ପଠେଇଛନ୍ତି। ସେମାନେ ଏଇ 6 ଜଣ ବିଧାୟକକୁ ମଧ୍ୟ ଭେଟିବେ ଏବଂ ବିକ୍ରମାଦିତ୍ୟ ସିଂ ଯିଏ ମନ୍ତ୍ରୀ ଥିଲେ, ଇସ୍ତଫା ଦେଇଛନ୍ତି, ତାଙ୍କୁ ମଧ୍ୟ ଭେଟିବେ। ତେଣୁ ବର୍ତ୍ତମାନ ଦେଖିବାର କଥା ଆଗାମୀ ଦିନରେ କଂଗ୍ରେସ ତାର ଅନ୍ତର୍ଦ୍ୱନ୍ଦ୍ୱକୁ କିପରି ସୁପରିଚାଳନା
କଂଗ୍ରେସ ତାର ଅନ୍ତର୍ଦ୍ୱନ୍ଦ୍ୱକୁ କିଭଳି ଭାବରେ ସମାଧାନ କରୁଛି, ତାହା ଆଗାମୀ ଦିନରେ ଦେଖିବାର ବାକି ରହୁଛି। ଧନ୍ୟବାଦ ଆପଣଙ୍କୁ। ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।